ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା, ଯେଉଁଟାକି ଆମର ବୃକକ ଏବଂ ଯକୃତକୁ ଆମେ କିଭଳି ଭାବରେ ବଳବତ୍ତର ରଖିପାରିବା, ନିରୋଗ ରଖିପାରିବା। ସେ ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନ ତ ଆମେ ସାରିଛେ, ଦ୍ୱିତୀୟ ଆସନ ତ ସାରିଛେ, ଆମେ ତୃତୀୟ ଆସନଟି କରିବା। ସେ ଆସନଟି ହେଉଛି ଆମର ନିରଲମ୍ବ ବ୍ୟାଘ୍ରାସନ ଏବଂ ସେଥିରେ ଆଉ ଗୋଟେ ଆମେ ପାଠ କରିଛେ ସଲମ୍ବ ବ୍ୟାଘ୍ରାସନ। ଏବେ ଆମେ କରିବା ନିରଲମ୍ବ ବ୍ୟାଘ୍ରାସନ। ଧୀରେ ଧୀରେ ଏବେ ରୋଜାଲିନ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଆଣ୍ଠୁ ମାଡ଼ି ହୋଇକି ବସି ପଡ଼ିବା, ଆଣ୍ଠୁ ମାଡ଼ି ହୋଇକି ବସି ପଡ଼ିବା। ଏବେ ଆମେ ଟିକେ ଆମର ମେଜରମେଣ୍ଟ କରିବା ଆମର ହ୍ୟାଣ୍ଡ ଆଉ ପାମ୍କୁ। One hand measurement, then one palm measurement. ଏଇ ଟାଇପ୍ରେ ଆମେ ରହିବା। ଏବେ ଆମେ କରିବା ନିରଲମ୍ବ ବ୍ୟାଘ୍ରାସନ। ଧୀରେ ଧୀରେ ଆମେ ତ ଦର୍ଶକ ବନ୍ଧୁ ବ୍ୟାଘ୍ରାସନ ବି କରିବା, ତା ପୂର୍ବରୁ ଆମେ କରିବା ନିରଲମ୍ବ ବ୍ୟାଘ୍ରାସନ ଏବଂ ସଲମ୍ବ ବ୍ୟାଘ୍ରାସନ। ପ୍ରଥମେ କରିବା ବ୍ୟାଘ୍ରାସନ। ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଏବେ ଆମେ ଉପରକୁ ଉଠାଇବା, ତାପରେ ପୋଜିସନକୁ ଚେଞ୍ଜ କରିବା। କେତେ ଆମେ ଉପରକୁ ଉଠାଇ ପାରୁଛେ ବ୍ୟାଘ୍ରାସନ। ଆମର ମେରୁଦଣ୍ଡକୁ ଆମେ ପ୍ରେସ୍ କରିବା ତଳକୁ ଏବଂ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା। ବାମ ଆଣ୍ଠୁକୁ ବେଣ୍ଡ କରିବା ଉପରକୁ ଉଠେଇକି, ଡାହାଣ ଆଣ୍ଠୁ ତ ବେଣ୍ଡ ହେଇକି ରହିଛି ଭୂମି ଉପରେ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଆମେ କରିବା ଆମର ନିରଲମ୍ବ ବ୍ୟାଘ୍ରାସନ। ଏବେ ଆମେ କ'ଣ କରିବା? ବାମ ହାତ ରଖିବା ତଳେ, ଡାହାଣ ଆଣ୍ଠୁ ରଖିବା ତଳେ, ବାମ ଗୋଡ଼ ତ ଉପରକୁ ଉଠିଅଛି। ଡାହାଣ ହାତ ସାହାଯ୍ୟରେ, ଡାହାଣ ହାତର ପାପୁଲି ସାହାଯ୍ୟରେ ଆମେ ଆମର ବାମ ଗୋଡ଼ର ପାଦକୁ ଟାଣିକି ଧରିବା, ପୁରା ଉପରକୁ ଟାଣିବା। କେତେ ଆମେ ଆମର ମେରୁଦଣ୍ଡକୁ ସିଧା ରଖିବା, ବଡ଼ିକୁ ପୁରା ଫ୍ଲେକ୍ସିବଲ୍ କରିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ଦର୍ଶକ ବନ୍ଧୁ ନିରଲମ୍ବ ବ୍ୟାଘ୍ରାସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ରୋଜାଲିନ, ତୁମେ ମଧ୍ୟ ଆଉଥରେ ଉପରକୁ ଟିକେ ଟାଣିକି ରଖ ହାତ ସାହାଯ୍ୟରେ ପାଦକୁ। ତାପରେ ଧୀରେ ଧୀରେ ଏଭଳି କିଛି ସମୟ ଆମେ ରହିସାରିଲା ପରେ ତାପରେ ରୋଜାଲିନ ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ କରିବା, ଆରପଟ ଗୋଡ଼ରେ କରିବା। ଡାହାଣ ହାତକୁ ରଖିବା ଭୂମି ଉପରେ, ବାମ ଆଣ୍ଠୁକୁ ରଖିବା ଭୂମି ଉପରେ। ବାମ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ପାଦକୁ ଆମେ ଟାଣିକି କେତେ ଧରିପାରିବା ଉପରକୁ ଉଠାଇବା, ମେରୁଦଣ୍ଡକୁ ତଳମୁହାଁ କରିବା, ମସ୍ତିଷ୍କକୁ ଉପରକୁ ଉଠାଇବା। ଏଥିରେ ଆମେ ଶ୍ୱାସ ପ୍ରଶ୍ୱାସ ଆମେ ନର୍ମାଲ ରଖିପାରିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ। ଆସନଟି ଥିଲା ଦର୍ଶକ ବନ୍ଧୁ ନିରଲମ୍ବ ବ୍ୟାଘ୍ରାସନ। ତାପରେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଏଥିରେ ଆମେ ଆଉ ଗୋଟେ ଭ୍ୟାରିଏସନ୍ ଗୋଟେ ଯୋଡ଼ିଛେ ଦର୍ଶକ ବନ୍ଧୁ। ଆସନଟି ହେଉଛି ଆମର ସଲମ୍ବ ବ୍ୟାଘ୍ରାସନ। ଏବେ ରୋଜାଲିନ ଆମେ ଆମର ବାମ ହାତର କହୁଣୀଠୁ ଆରମ୍ଭ କରିକି ପାପୁଲି ପର୍ଯ୍ୟନ୍ତ ରଖିଦେବା ଭୂମି ଉପରେ ଏବଂ ଠିକ୍ ସେଇଭଳି ଡାହାଣ ଆଣ୍ଠୁକୁ ରଖିବା ଭୂମି ଉପରେ। ବାମ ଗୋଡ଼କୁ ଉପରକୁ ଉଠେଇକି ଆମର ଡାହାଣ ହାତ ସାହାଯ୍ୟରେ ଆମେ କେତେ ଉପରକୁ ଉଠାଇବା। ଏଟା ବି ଆମର ସଲମ୍ବ ବ୍ୟାଘ୍ରାସନ। ଟୋଟାଲ ଆମର ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ମେରୁଦଣ୍ଡ, ଆମର ବୃକକ ଏବଂ ଆମର ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, କସରତ ହୋଇଥାଏ, ବଳବତ୍ତର ହୋଇଥାନ୍ତି, ଆମେ ରୋଗରୁ ନିରୋଗ ହୋଇଥାଉ। କେତେ ଆମେ ଉପରକୁ ଟାଣିକି ଧରିପାରିବା, ମେରୁଦଣ୍ଡକୁ ସିଧା ରଖିବା, ଉପରକୁ ଅନେଇବା। ଗଳା ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଟୋଟାଲ ଆମର ଜ୍ଞାନେନ୍ଦ୍ରିୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ୁଅଛି। ଏଭଳି ଭାବରେ ଆମେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। କିଛି ସମୟ ଏଭଳି ରହିସାରିଲା ପରେ ଏବେ ରୋଜାଲିନ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଡାହାଣ ହାତକୁ ସେମିତି ଆମର କହୁଣୀ ଠାରୁ ଆରମ୍ଭ କରିକି ଆମର ହାତର ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ ଏବଂ ଆମର ବାମ ଗୋଡ଼କୁ ରଖିବା ଭୂମି ଉପରେ, ଆଣ୍ଠୁ ଭାଙ୍ଗିକି। ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ଭାଙ୍ଗିବା, ଉପରକୁ ଉଠାଇବା ଏବଂ ଆମର ବାମ ହାତ ସାହାଯ୍ୟରେ ଡାହାଣ ଗୋଡ଼ର ପାଦକୁ ଆମେ ଧରି ରଖିବା। କେତେ ଟାଣିବା ଉପରକୁ, ଆମେ କେତେ ଟାଣୁଛେ। ସଲମ୍ବ ବ୍ୟାଘ୍ରାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ପ୍ରାଣବାୟୁକୁ ଆମେ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଏହି ଆସନଟିକୁ ଆଉଥରେ କରିପାରିବ। ଆସନଟି ଥିଲା ଦର୍ଶକ ବନ୍ଧୁ ଯେଉଁଟାକି ନିରଲମ୍ବ ବ୍ୟାଘ୍ରାସନ ଏବଂ ସଲମ୍ବ ବ୍ୟାଘ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପକାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ପୃଷ୍ଠଭାଗକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ ଏବଂ ବଳବତ୍ତର ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଅଣ୍ଟା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ମେରୁଦଣ୍ଡକୁ ସ୍ଥିତିସ୍ଥାପକତାରେ ପରିଣତ କରିଥାଏ, ସମସ୍ତ ଶରୀରକୁ ମଧ୍ୟ ସ୍ଥିତିସ୍ଥାପକତାରେ ପରିଣତ କରିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷରେ ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ଆକର୍ଷଣୀୟ କରିଥାଏ, ମୁଖମଣ୍ଡଳର ଓଜ ତେଜ ଯେଉଁଟାକି ବଢ଼ିଯାଇଥାଏ, ମୁଖମଣ୍ଡଳର କୋମଳତା ଏବଂ ମୁଖମଣ୍ଡଳକୁ ଲାବଣ୍ୟତାରେ ପରିପ୍ରକାଶ କରିଥାଏ ଏବଂ ହୃଦୟର ଉଦାରତା ଯେଉଁଟାକି ଜଣା ପଡ଼ିଯାଇଥାଏ, ପରୋପକାର ଚିନ୍ତନ ମନେ ମଧ୍ୟରେ ଆସିଥାଏ। ଯେହେତୁ ଆମେ ଏସବୁ ଯୋଗାଭ୍ୟାସ ଗୁଡ଼ିକ କରୁଛୁ, ଯେଉଁଟାକି ଆମେ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁକି ଆମ ମନ ବ୍ୟାକୁଳ ହୋଇଥାଏ, ଯେଉଁଟାକି ଆମର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ପରିଣତ ହୋଇଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ନିରଲମ୍ବ ବ୍ୟାଘ୍ରାସନ, ସଲମ୍ବ ବ୍ୟାଘ୍ରାସନ, ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉତ୍ଫୁଲ୍ଲିତ ହୋଇଥାନ୍ତି। ଏବଂ ଏହା ବ୍ୟତୀତ ସାଇଟିକା ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରଥମେ ତ କଷ୍ଟ ହୋଇଥାଏ, ତାପରେ ଅତ୍ୟଧିକ ସହଜ ସାଧ୍ୟ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି କରିପାରିବେ ତାହେଲେ ଭୟାବହ ଯେଉଁଟାକି ଋତୁକାଳୀନ ଯେଉଁଟାକି ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ଗ୍ୟାସ୍ ରୋଗରୁ ତ ମୁକ୍ତି ମିଳିଥାଏ, ୱିଣ୍ଡ ଫର୍ମେସନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ମଳଦ୍ୱାରର ବାହ୍ୟ ଅଂଶ ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ସଂକୋଚିତ ଏବଂ ପ୍ରସାରିତ କରିଥାଏ ଏବଂ ଏତଦ୍ ବ୍ୟତୀତ ସମ୍ପୂର୍ଣ୍ଣ ଭାବରେ କଠିନରୁ କଠିନତମ କରିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଏହା ସମ୍ପୂର୍ଣ୍ଣ ଭାବରେ ଫୁଲ ଭଳି ହାଲକା ହୋଇଯାଇଥାଏ, କାନ୍ତିମୟ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ହାତ ଗୋଡ଼ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ହାତର ଖଞ୍ଜା ଦରଜରୁ ମଧ୍ୟ ମୁକ୍ତି ମିଳିଥାଏ, ଶରୀରରେ ଥିବା ବିଭିନ୍ନ ବ୍ୟଥାରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଶରୀରର କିଛି ଅଂଶ, କିଛି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯେଉଁଟାକି ନିସ୍ତେଜତା ହୋଇଥାନ୍ତି, ସେମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ସତେଜତାରେ ପରିଣତ ହୋଇଥାନ୍ତି। ଅଭ୍ୟାସୀ ସଦାନନ୍ଦର ନିର୍ମାଣ ହୋଇଥାଏ ଏବଂ ସାଧକକୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ, ସମୟାନୁବର୍ତ୍ତିତା ଯେଉଁଟାକି ଠିକ୍ ରହିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଶରୀରର ଭାରସାମ୍ୟ ଆମକୁ ହରାଇବାକୁ ପଡ଼ିନଥାଏ, ଅସ୍ଥି ମଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ଗଳା ଏବଂ ଆମର ମସ୍ତିଷ୍କ, ଆମର ପେଟ, ଆମର ଛାତି, ଆମର ଅଣ୍ଟା, ଆମର ନିତମ୍ବ, ଆମର ଗୋଡ଼କୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ଶରୀରର ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ବୃକକ, ଯକୃତ, adrenal glands, large intestine, small intestine, ligament, tendon ଏବଂ ଆମର କାଟିଲେଜ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଥାଇରଏଡ଼୍, ପାରାଥାଇରଏଡ଼୍ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ମଧ୍ୟ ଶୋଭା ପାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ରୋଜାଲିନ୍ଠୁ ଦେଖି, ଯେମିତି ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣ ମଧ୍ୟ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଯେଉଁଟାକି ଉତ୍ତେଜିତ ମନକୁ ଶାନ୍ତ କରିପାରିବା, ଅପବିତ୍ର ଶରୀରକୁ ପବିତ୍ର କରିପାରିବା ଏବଂ ଅମାନିଆ ମନକୁ ମଧ୍ୟ ବଶ କରିପାରିବା। ସଫଳତା, ବିଫଳତା ପ୍ରଭୃତି ସମସ୍ତ କ୍ଷେତ୍ରରେ ନିଜକୁ ଆତ୍ମସ୍ଥ ରଖି ନିଜକୁ ଖାପ ଖୁଆଇ ଚଳିବାକୁ ହିଁ ଯୋଗ କୁହାଯାଏ। ଅନ୍ତରାତ୍ମାର ଯେଉଁଟାକି ମିଳନକୁ ହିଁ ଯୋଗ କୁହାଯାଏ ଏବଂ ଆତ୍ମା ଏବଂ ପରମାତ୍ମାଙ୍କର ସହିତ ମିଳନକୁ ହିଁ ଯୋଗ କୁହାଯାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମର ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ସ୍ପଣ୍ଡିଲାଇଟିସ୍ ଏବଂ ଏହା ବ୍ୟତୀତ ଯଦି ପିଠିର ପଛପଟେ କିଛି ହାଡ଼ ଫୁଲିଥାଏ, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଯେଉଁଟାକି ଅତିଶୟ ଅମ୍ଳତା ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଯେଉଁଟାକି ଆମର ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବଦ୍ଧ କୋଷ୍ଠ, ଯେଉଁଟାକି କୋଷ୍ଠକାଠିନ୍ୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଅଣ୍ଟାକୁ ବଙ୍କା କରିନଥାଏ, ମେରୁଦଣ୍ଡକୁ ବଙ୍କା କରିନଥାଏ, ବିନ୍ଧା ଚିଠିକା ଚିଡ଼ଚିଡ଼ାପଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏସବୁ ଆସନ ଗୁଡ଼ିକ ଯଦି ପ୍ରତ୍ୟେକ ଦିନ ଆପଣ ଠିକ୍ ସମୟରେ କରିପାରିବେ, ତାହେଲେ ଆମେ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏହା ବ୍ୟତୀତ ଆପଣ ଖାଦ୍ୟ ପଦାର୍ଥରେ ବି ମଧ୍ୟ ଏସବୁ ଯଦି ଠିକ୍ ଆମେ କରିପାରିବେ, ଖାଦ୍ୟ ଠିକ୍ସେ ଖାଇପାରିବେ, ସମୟାନୁବର୍ତ୍ତିତା ରଖିପାରିବେ ଏବଂ ଯେଉଁଟାକି ସନ୍ତୁଳିତ ଖାଦ୍ୟ ଖାଇପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଯେଉଁଟାକି ଯେଉଁମାନେ ବୃକକ ରୋଗରେ ପୀଡ଼ିତ, ସେମାନେ ଯଦି କୋଳଥ ପାଣି ବି ପିଇପାରିବେ ଏବଂ ଏହା ବ୍ୟତୀତ ସେମାନେ ପ୍ରତ୍ୟେକ ଦିନ ଡକ୍ଟରଙ୍କ ସହିତ ଯେଉଁଟାକି ଚେକଅପ୍ ନେଇପାରିବେ। ଏସବୁ ମାନେ ଖାଦ୍ୟ ପଦାର୍ଥ ସହିତ ଯଦି ଆପଣ ଯୋଗାଭ୍ୟାସ ଠିକ୍ ରହିଲା ଏବଂ ଆପଣଙ୍କର ଯେଉଁଟାକି ଦିନଚର୍ଯ୍ୟା ଠିକ୍ ରହିଲା, ତ ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ରୋଗକୁ ଆଣିବାକୁ ଦେବାନି, ଯକୃତ ରୋଗକୁ ଆଣିବାକୁ ଦେବାନି ଏବଂ ଆମର ଲଙ୍ଗସ୍, ଫୁସଫୁସକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ବୃକକ ଏବଂ ଯକୃତକୁ ଆମେ କିଭଳି ଭାବରେ ସକ୍ରିୟ ରଖିପାରିବା, ବଳବତ୍ତ ରଖିପାରିବା ଏବଂ ତାକୁ ଆମେ କସରତ କରାଇପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ଏସବୁ ବିଷୟରେ ଆପଣ ଜାଣିଲେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।